ଏବେ ଆପଣମାନେ ଶୁଣିଲେ ତ ମୋ ସାଙ୍ଗରେ ସବୁ କ'ଣ ହେଲା? ମୁଁ ସେତେବେଳୁ ଏତେ କଥା କହୁଛି, ଆପଣମାନେ କାହିଁ କିଛି କହୁନାହାନ୍ତି? କ'ଣ ହେଇଛି ଆପଣମାନଙ୍କର? ଆରେ ଆପଣମାନେ କିଛି ତ କୁହନ୍ତୁ। ଆପଣମାନେ କ'ଣ କାଲା ହେଇଗଲେ? ଆପଣମାନଙ୍କୁ କିଛି ବି ଶୁଭୁନି? ଠିକ୍ ଅଛି, ଆପଣମାନେ କିଛି ବି ନ କୁହନ୍ତୁ। ଆଜି ଯେମିତି ମୋ ଖରାପ ସମୟରେ ଆପଣମାନେ ଚୁପ୍ ହେଇକି ମୋର ମଜା ନେଉଛନ୍ତି, ଆପଣମାନଙ୍କର ବି ଠିକ୍ ଖରାପ ଟାଇମ୍ ଆସିବ, ଆଉ ସେତେବେଳେ ମଜା ମୁଁ ନେବି।
କେମିତି କଥା ହେବି ଲୋ ସୋହିନୀ? ଏ ପୁରୁଷ ଶରୀରରେ ତତେ ନାରୀ ସ୍ୱର କେମିତି ଶୁଣେଇବି?
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଆରେ ସୋହିନୀ, ଶୁଣିକି ତ ଯା।
ଯାହା ହଉ, ଆପଣ ଏତେ ଡେରିରେ ହଉ ପଛେ କଥା ପଦେ ତ କହିଲେ। କୁହନ୍ତୁ, କ'ଣ ହେଲା?
ଆରେ ମୁଁ ନୁହଁରେ, ଆଳି ଡାକିଥିଲା।
ହଁ ସୋହିନୀ, ମୁଁ ଡାକିଥିଲି।
ଇଏ କ'ଣ? ବଡ଼ ବାପାଙ୍କ ମୁହଁରେ ଆପଣଙ୍କ କଥା, ଆଉ ଆପଣଙ୍କ ମୁହଁରେ ବଡ଼ ବାପାଙ୍କ କଥା।
ହଁ ଲୋ ସୋହିନୀ, ସୋରିଷ ତେଲ ବୋତଲରେ କିରାସିନ ତେଲ ଆଉ କିରାସିନ ତେଲ ବୋତଲରେ ସୋରିଷ ତେଲ। ସେ କାର୍ତ୍ତିକ ଆସିକି ଆମ ଅବସ୍ଥା ଏଇଆ କରିଛି।
ସୋହିନୀ, ତୋ ସହିତ ଯାହା ବି ହେଇଛି ସବୁ ଆମେ ଆଗରୁ ଅନୁମାନ କରିସାରିଥିଲୁ, ଆଉ ସେଇ କଥା କହିବା ପାଇଁ ମୁଁ ତୋତେ ଫୋନ କରିଥିଲି, ବଟ୍ ତୁ ତ ମୋ କଥା ନ ଶୁଣିକି ଫୋନଟା କାଟିଦେଲୁ ଡିରେକ୍ଟଲି।
ଆରେ ତୋ ସହିତ ଯାହା ହେଲା ହେଲା, ହେଲେ ଆମ ଅବସ୍ଥା ଏବେ ଯାହା ହେଇଛି, ଆମେ ତ ଲାଜରେ ଘରୁ ବାହାରି ପାରିବୁନି। ଆରେ ମୁଁ ସିଦ୍ଧାର୍ଥ FM ଚାହୁଁଛି, ହେଲେ ସେ ବିବିଧ ଭାରତୀ ଲାଗିଯାଉଛି।
ଆକ୍ଚୁଆଲି ଆମ ସମସ୍ତଙ୍କର ଟିକେ ମିଶିକି ଖାଇବାର ଥିଲା। ଦିଗ୍ବିଜୟଙ୍କର କ'ଣ ହେଲା କେଜାଣି, ମୁଡ୍ ଅଫ୍, ସେ ବି ଖାଇଲେନି। ଯେହେତୁ ଦିଗ୍ବିଜୟ ଖାଇଲେନି, ଅପରାଜିତା ବି ସେଥିପାଇଁ ଖାଇଲେନି। ଆଉ କ'ଣ ତ ସେ ବାକି ରହିଲା ସେ ଯୋଉ ସୋହିନୀ, ତାର କ'ଣ ହେଲା କେଜାଣି, ଗୋଟେ ଅତ୍ୟଧିକ ଖୁସି ହେଇଗଲା କି କ'ଣ, ସିଏ ବି ଖାଇଲାନି। ଆଉ ତାପରେ ସେ ଯୋଉ ବଡ଼ ବାପା ଆଉ ଆଳି ଆଣ୍ଟି, ତାଙ୍କର ତ ଦେଖା ଦର୍ଶନ ନାହିଁ, ଆଉ ଖାଇବା କଥା ଛାଡ଼। ଆକ୍ଚୁଆଲି ଅଙ୍କଲ, ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ସବୁ ରାତିରେ ନ ଖାଇକି କେମିତି କ'ଣ ଶୋଇପଡୁଛନ୍ତି? ଆଉ ଭାଇ ଖୋଲା କଥା, ମୁଁ ତ ନ ଖାଇଲେ ରାତିରେ ଶୋଇପାରିବିନି, କାହିଁ ରାତି ସାରା ବିଳି ବିଳି ହେବି।
ଏ Barun, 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 you are absolutely right. ଭୋକ ହେଲେ ମୋତେ ବି ପୁରା ଜମା ନିଦ ହୁଏନି। ମୁଁ ଖାଲି ବିଛଣାରେ ଏପଟ ସେପଟ ହଉଥାଏ ଭୋକରେ।
ହଁ, ପୁରା ସେମ୍ ଟୁ ସେମ୍ ହେବ।
ଆରେ ମୁଁ ତ ନ ଖାଇଲେ ମୋ ମୁଣ୍ଡ ପୁରା ଖରାପ ହେଇଯାଏ।
ଦିଗ୍ବିଜୟ ତ ଖାଦ୍ୟ ବିନା ଟୋଟାଲି ରହି ହିଁ ପାରନ୍ତିନି। ଭୋକ ଲାଗିଲେ ନା ସେ ପୁରା ଛୋଟ ପିଲା ପାଲଟି ଯାଆନ୍ତି। ମତେ ଯେମିତି ବି ହଉ ତାଙ୍କୁ ବୁଝେଇ ସୁଝେଇ ଖାଇବାକୁ ଦେବାକୁ ପଡ଼ିବ।
ବାহ ବାହ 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 ବାହ, ଆକୁ ହିଁ କୁହନ୍ତି ସ୍ତ୍ରୀ। ସତ କହୁଛି ଅପରାଜିତା, ତମ ଭଳିଆ ସ୍ତ୍ରୀ ଯଦି ଦୁନିଆର ସମସ୍ତଙ୍କୁ ମିଳିଯିବ ନା, ତାହେଲେ ପୃଥିବୀଟା ପୁରା ସ୍ୱର୍ଗ ପାଲଟିଯିବ। ତମେ ଯଦି ଦିଗ୍ବିଜୟକୁ ବାହା ନ ହୋଇଥାନ୍ତ ନା, ତାହେଲେ ମୁଁ ବିଧାନ ପକେଇକି କହୁଛି, ମୁଁ ପୁରା ତମକୁ ହିଁ ବାହା ହେଇଯାଇଥାନ୍ତି।
ସମ୍ଭାଳି ଯା ଭାଇ, ସମ୍ଭାଳି ଯା।
ଆଚ୍ଛା ଅଙ୍କଲ, ମୁଁ କ'ଣ କହୁଥିଲି କି, ମାନେ ମୁଁ ଆମେରିକାରୁ ଏଇ କିଛି ଦିନ ପାଇଁ ଓଡ଼ିଶା ଆସିଛି। ଯଦି ମୋ ପାଇଁ ଗୋଟେ ଝିଅ ଦେଖିଦିଅନ୍ତେ, ତାହେଲେ ମୁଁ ବାହା ହେଇଯାଆନ୍ତି, ଖୁସି ଆଉ କଣ।
ହଁ, ଇଏ ତ ବଢିଆ ଆଇଡିଆ। ତୁ ବାସ୍ ଖାଲି ଏତିକି କହିଦେ ତୋତେ କୋଉ ଟାଇପର ଝିଅ ଦରକାର।
ପୁରା ଅପରାଜିତା ଭଳିଆ, ଏକଦମ ଅପରାଜିତା ଭଳିଆ ଝିଅଟା ଦରକାର। ଯିଏକି ଶାଢ଼ୀରେ ଦେଶୀ ସୁନ୍ଦରୀ ଆଉ ମଡର୍ଣ୍ଣ ଡ୍ରେସ୍ରେ ପରମ ସୁନ୍ଦରୀ।
ଚିତା ପୁଣି ମଡର୍ଣ୍ଣ ଡ୍ରେସରେ।
ନାଇଁ, ମାନେ ମୁଁ କଣ କହୁଥିଲି କି ଅପରାଜିତା ଯଦି ମଡର୍ଣ୍ଣ ଡ୍ରେସ୍ ପିନ୍ଧିବେ, ବଢିଆ, ଏକଦମ ବଢିଆ ଦେଖାଯିବେ।
ମୋ ବୋଉ ତ କୋଟିକରେ ଗୋଟିଏ, ୟାର କାର୍ବନ କପି ମିଳିବା ସମ୍ଭବ ନୁହେଁ। ଯଦି ୟାର ଦି ଚାରିଟା ଗୁଣ କୋଉ ଝିଅ ପାଖେ ଥିବ ନା, ତାହେଲେ ଆମେ ସମସ୍ତେ ମିଶି ସେ ଝିଅ ସାଙ୍ଗେ ତୋର ବାହାଘର କରିଦେବୁ।
ରହିଯା ରହିଯା ଭାଇ। ଭାଇ, ଫାୟାର ଷ୍ଟେସନକୁ କଲ୍ କରିବି କି?
କାହିଁ, କ'ଣ ହେଲା କି?
ନାଇଁ, ମୋତେ ଏମିତି ଫିଲ୍ ହେଉଛି ଯେମିତି ତୁ ଜଳୁଛୁ।
ଓ, କଥା ତାହେଲେ ଏମିତି। କିନ୍ତୁ ଏବେ ଆମେ ଜାଣିବା ଦରକାର ଯେ ଘର ଲୋକ ଅପରାଜିତା ଆଉ ଦିଗ୍ବିଜୟକୁ ମିଶାଇବାକୁ ସେ ବରୁଣକୁ ହାୟର କରିଛନ୍ତି ନା ସେ ବରୁଣ ଆପେ ଆପେ ଏଠିକି ଆସିଛି। କିନ୍ତୁ ଏକଥା ଆମେ ଜାଣିବା କେମିତି? କିନ୍ତୁ ଏମିତିରେ ତ ସେ କାର୍ତ୍ତିକ ସବୁବେଳେ ଆମ ଉପରେ ନଜର ରଖୁଛି ନା। କିନ୍ତୁ ଗୋଟିଏ ବାଟ ଅଛି।
ସୋହିନୀ, ଘର ଲୋକ ଯଦି ଆମ କଥା କେହି ଶୁଣିବେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଘର ଲୋକ କଥା ଛାଡ଼, ଆଉ ସେ କାର୍ତ୍ତିକ ଏଇଠି କୋଉଠି ରହି ଆମ କଥା ଶୁଣିବା କିଛି
ମୁଁ ଭାବୁଛି ଆପଣମାନେ ମୋ କଥା ବୁଝିପାରୁଥିବେ। ଏବେ ଆମେ ଯାହା ପ୍ଲାନ୍ କରିଛେ, ଯଦି ଏ ପ୍ଲାନ୍କୁ ଆମେ କାମରେ ନ ଲଗେଇବା ତ ଜିତ୍ ପୁଣି ଥରେ ସେଇ ଅପରାଜିତାରେ ହିଁ ହେବ। ଆପଣମାନେ କ'ଣ ଚାହୁଁଛନ୍ତି, ଅପରାଜିତାର ଜିତ୍ ହଉ?
ନୋ। ହଉ ଠିକ ଅଛି, ଯାହା ପାଇଁ ଖାଇବା ଆସିଛି ସେ ଯଦି ନ ଖାଇବ ତାହେଲେ ମୋର କ'ଣ ଅଛି? ଯିଏ ଶୋଇଛି ଶୋଇଥାଉ, ଖାଇବା ଏଇଠି ରହିଲା, ଯେତେବେଳେ ଭୋକ ଲାଗିବ ଖାଇଦେବ, ହେଲା?
ଯାହାର ଶୁଣିବାର ଅଛି ଶୁଣିନିଅ, ମୁଁ ବି ଗୋଟେ ବଢ଼ିଆ ଡିସିସନଟେ ନେଇଛି।
କ'ଣ ଡିସିସନ ନେଇଛ? ଯୋଉ ଖାଇବାଟା ତମ ପାଇଁ ରଖିଥିଲି ସେଇ ଖାଇବାଟା ଖାଇବନି, ଏଇଆ ତ ତମ ଇଚ୍ଛା? ଭୋକ ହେଲେ ଖାଇବ, ନହେଲେ ନାହିଁ।
କଥାଟା ସେଇଆ ନୁହଁ, ଶୁଣିବା ଲୋକ ଯେ ଶୁଣିନିଅ, ମୁଁ ଆଉ ଜଣଙ୍କୁ ବାହା ହେବି। ଯାହା କହିଲି ଶୁଭାଗଲାନି ନା କ'ଣ?
ମୁଁ ଯଦି ବାହା ହେବି କେବଳ ସୋହିନୀକୁ ବାହା ହେବି, ନହେଲେ ଆଉ କାହାକୁ ବାହା ହେବିନି। ସୋହିନୀ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ ସେ।
ଆରେ ବା, ଇଏ ତ ବହୁତ ଭଲ ଖବର। ତାହେଲେ ଗୋଟେ କାମ କରୁନ, ସୋହିନୀକୁ ବାହା ହେବା ଖୁସିରେ ଏ ଥାଳିରେ ଥିବା ସବୁ ଯାକ ଖାଇବା ଖାଇଦିଅ।
କଣ ନା ତମକୁ ଖୁସି ଲାଗୁଛି? ତମକୁ ଟିକେ ବି ରାଗ ଲାଗୁନି?
ଆରେ ବାବା, ବାହା ହବ ତମେ, ଏଥିରେ ମୋର ରାଗିବାର କ'ଣ ଅଛି? ମୁଁ ତ ଖୁସି ହେବି ନା। ଆଉ ଜାଣିଛ, ତମ ବାହାଘର ଦିନ ମୁଁ ନାଗିନ ନାଗିନ ଡାନ୍ସ କରିବି। କେମିତି କହିଲ? ମେ ନାଗିନ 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 ଡାନ୍ସ ନଚଣା, ନାଗିନ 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 ଡାନ୍ସ ନଚଣା।
ରାଜୁ କହୁଥିଲା ଯିଏ ଯାହାକୁ ଭଲ ପାଏ ତାକୁ ଆଉ କିଏ ବାହା ହେବା ତ ଦୂରର କଥା, ତାକୁ ଆଉ କିଏ ଛୁଇଁଲେ ବି ତାକୁ ଈର୍ଷା ଲାଗେ। ମୁଁ ସୋହିନୀ କି ବାହା ହେବା କଥା କହୁଛି, ୟାକୁ କ'ଣ ଈର୍ଷା ବି ଲାଗୁନି? ଆରେ ହେ, ମୋତେ ଲାଗୁଛି ଆମେରିକା ଏଣ୍ଡୁଅ ବୋଧେ ୟାକୁ ବହୁତ ଭଲ ପାଇବା ଦଉଛି, ସେଇଥିପାଇଁ ଇଏ ମୋତେ ମନେ ପକଉନି। ଆଉ
ଆରେ ହେଇ, ମତେ ଲାଗୁଛି ଏ ମତେ ଜଳେଇବାକୁ ଚାହୁଁଛନ୍ତି। ଆଜି ଗୋଟାଏ ଦିନ ମୁଁ ବରୁଣଙ୍କ ସହ ଡାନ୍ସ କ୍ଲବକୁ ଗଲି ଯେ ସବୁ ବଦଳିଗଲା। ମତେ ଲାଗୁଛି ୟାଙ୍କର ପୁରା କ୍ଲାସ୍ ନେବାକୁ ପଡ଼ିବ। ଓ ବାବୁ, କ'ଣ ଭାବୁଛ? ତମେ ପରା ବାହା ହବ, ଯାଉନ ଘର ଲୋକଙ୍କୁ ଶୁଣେଇବ। ଆଚ୍ଛା, ଘର ଲୋକଙ୍କୁ ତମେ ଶୁଣେଇବ ନା ମୁଁ ଶୁଣେଇବି?
ଲାଗୁଛି ବରୁଣ ୟାକୁ ଫୁଲ ପଟେଇ ଦେଇଛି। ମୁଁ ଅପରାଜିତାର ହେବି ନା ସୋହିନୀର ହେବି, ମୋତେ ଏବେ ଭାବିବାକୁ ପଡ଼ିବ। ଯଦି ମୁଁ ସୋହିନୀର ହେବି ତ ତାହେଲେ ଆମେରିକା ଏଣ୍ଡୁ ଅପରାଜିତାକୁ ନେଇକି ପଳେଇଯିବ।
ଆରେ କ'ଣ ଭାବୁଛ?
ହେ ତୁ ରହ ମ। ଶୁଣୁ, ମୋ ଘର ଲୋକଙ୍କୁ ମୁଁ କହିବି କି କିଏ କହିବ ସେଇ ଡିସିସନଟା ମୋର। ମୁଁ କାହିଁ ଏତେ ଗପୁଛି ରେ? ବେଶୀ ଗୋଟେ କଥାବାର୍ତ୍ତା କରୁଛି।
ଆଚ୍ଛା
ଏ don't underestimate ମି। ଗୋଟେ ଓଡ଼ିଆ ଟୋକା, ଆଉ ଓଡ଼ିଆ ଟୋକାର ପାୱାର କେତେ ତୁ ଜାଣିନୁ। ଗୋଟେ ଓଡ଼ିଆ ଟୋକା ଚାହିଁଲେ ନା ସବୁ କିଛି କରିଦେଇ ପାରିବ।
ହଉ ହେଲା ବାବା, ତମର ନା ଯାହା କରିବାର ଅଛି କର। ମୋ ଓଲଟା ଖପୁଡ଼ି ଆଜି ବି ସେଇ ଛୋଟ ପିଲା ହିଁ ଅଛନ୍ତି, ଏ ଯାଏଁ ବଡ଼ ବି ହେଇନାହାନ୍ତି।
ଜୟ ଜଗନ୍ନାଥ ଦିଗ୍ବିଜୟ ବାବୁ।
ଜୟ ଜଗନ୍ନାଥ ଭୋଳା କାକା। ତମେ କ'ଣ ଚାହା ନେଇକି ଆସିଛ? ସବୁଦିନ ସକାଳୁ ଅପରାଜିତା ନେଇକି ଆସେ, ସେ କାହିଁ ଆସେନି? ନାହିଁ କି ସେ
ଅଛନ୍ତି।
ଆସିଲାନି କାହିଁକି?
ସେ ବହୁତ କଥା ଦିଗ୍ବିଜୟ ବାବୁ।
ଠିକ ହେଇଯିବ, ଏତେ ବ୍ୟସ୍ତ କାହିଁ ହଉଛ? ମତେ ମାଲିସ ତ କରିବାକୁ ଦିଅ ନା। ରୁହ, ଖାଲି ଟିକେ ରୁହ, କିଛି ସମୟ ପରେ ଦେଖିବ ତମେ ଭଲ ହେଇଯିବ।
ବରୁଣ, ତୁ କାହିଁ ଚିନ୍ତା କରୁଛୁ? ତୁ ମର୍ଣ୍ଣିଂ ୱାକକୁ ଯାଇକି ତୋ ଗୋଡ଼ ମୋଡ଼ିକି ଆସୁଛୁ ତ କଣ ହେଲା? ଆରେ ଅପରାଜିତା ଅଛି ନା, ସବୁ ସେବା ପରା ଅପରାଜିତାର। ସେ 2 ମିନିଟରେ ତତେ ଠିକ କରିଦବ। ତୁ ଜମା ବି ବ୍ୟସ୍ତ ହନି, ରହ।
ଆରେ ମଣ୍ଟି, ଆମ ରାଜୁ କାହାନ୍ତି? ସେ ତ ବୈଦ୍ୟଙ୍କ ପୁଅ ନା, ସିଏ ଆସିଲେ ସାଙ୍ଗେ ସାଙ୍ଗେ ଠିକ କରିଦେବେ। ଗଲ ଗଲ, ତାଙ୍କୁ ଟିକେ ଡାକିଦେଲ।
ହଁ ଭାଉଜ, ଡାକି ଦଉଛି ତାକୁ।
ଯାଅ।
ଟିକେ ହାଉଲେ ଟିକେ କରୁନ।
ବରୁଣ, ଟିକେ ଧୈର୍ଯ୍ୟ ତ ଧର। ମୁଁ ମାଲିସ କରିସାରିଛି, ରାଜୁ ଆସିବେ ତ ସେ ତମ ପେନ୍କୁ ଛୁ ମନ୍ତ୍ରରେ ଗାୟବ କରିଦେବେ।
Yeah, I hope so. Actually କଥା କ'ଣ କି, କାଲି ଯେଉଁ ଆମେ ପାର୍ଟିରେ ଯେତେ ସବୁ ମସ୍ତି କଲେ, ଆଜି ମର୍ଣ୍ଣିଂ ୱାକ୍ ଟାଇମ୍ରେ ସେ ସବୁ କଥା ମୁଁ ଭାବୁଥିଲି। ଆଡ଼େ ଆବସେଣ୍ଟ ମାଇଣ୍ଡ ଅଛି, ଖାଲି ଗୋଟା ପଡ଼ିଗଲା, ମୋଡ଼ି ହେଇଛି।
ରାସ୍ତାରେ ଯିବା ବେଳେ ସାବଧାନ ହେଇକି ଯିବୁ ନା ଆଉ, ଆମ ଅପରାଜିତା ଅଛି ବୋଲି, ନହେଲେ ତୋର କିଏ ସେବା କରିଥାନ୍ତା କହିଲୁ?
ମୋର ବି କାଲି କଥା ବହୁତ ମନେ ପଡୁଛି। ତମେ ମୋତେ କାଲି କହୁଥିଲ ନା ଅପରାଜିତା ତମ ଜୋତା ଖୋଲି ତମ ପାଦକୁ ଛୁଉଁଥିଲା ବୋଲି? ଆରେ ତମେ କହୁଥିଲ ନା ମନରେ ପ୍ରେମ ଥିଲେ ଝିଅମାନେ ଅଜଣା ଅଶୁଣା ପୁଅମାନଙ୍କର ପାଦ ଛୁଇଁବାକୁ ପଛାନ୍ତିନି ବୋଲି?
ହଁ, କହିଥିଲି।
ଏବେ ଦେଖ ନା, ଅପରାଜିତା ଗୋଟେ ଅଜଣା ମଣିଷର ପାଦ ଛୁଉଁଛି। ଏବେ ଦେଖ ନା, ଅପରାଜିତା ଗୋଟେ ଅଜଣା ମଣିଷର ପାଦ ଛୁଉଁଛି। ମୋତେ ତ ଯାହା ଲାଗୁଛି ଏ ଅପରାଜିତାର ଅଭ୍ୟାସ ହେଉଛି ଅଜଣା ଲୋକମାନଙ୍କର ପାଦ ଛୁଇଁବା, ନାଇଁ ତ।
ବାବା, ମୋର ଆପଣଙ୍କ ସହିତ ଗୋଟେ ମିନିଟ୍ କଥା ହେବାର ଅଛି।
2 ମିନିଟ୍, 2 ମିନିଟ୍ ରହିଯା। ବରୁଣର ଗୋଡ଼ଟା ଖରାପ ଅଛି, ରାଜୁ ଟିକେ ତା ଟ୍ରିଟମେଣ୍ଟ କରିଦଉ, ତାପରେ ଆମେ ଆରାମସେ କଥା ହେବା, ହେଲା?
ମାନେ ମୁଁ ବୁଝିପାରୁନି ଘରେ କ'ଣ ହେଇଛି। ମାନେ ଏ ଘରେ ମୋଠୁ ଅଧିକ ବରୁଣ ଏତେ ଇମ୍ପୋର୍ଟାଣ୍ଟ?
କ'ଣ କହୁଛ ଦିଗ୍ବିଜୟ? ବରୁଣଙ୍କର ଗୋଡ଼ ମୋଡ଼ି ହେଇଯାଇଛି, ତାଙ୍କୁ କଷ୍ଟ ହଉଛି।
ଏ ତୁ ଚୁପ୍ ରହ। ଆମ ବାପ ପୁଅ ମଝିରେ କଥା ହବୁ, ତୁ କିଏ? ହଁ ଭାଇଲୋ, ତୁ କାହିଁ ଏତେ ଟେନସନ୍ ନେଉଛୁ? ତୋର ମଉସାଙ୍କୁ ଯାହା କହିବାର ଅଛି ତୁ କହ, ମୁଁ ଯାଇ ବରୁଣ ପାଦ ଦେଖିଦେଉଛି। ବାବା, ମୋତେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
ହଁ, କହୁନୁ, କହ।
ମୁଁ ଡିସାଇଡ଼୍ କରିଛି କି ମୁଁ ସୋହିନୀକୁ ବାହା ହେବି। ଏ ଡିସିସନ୍ ତ ମୁଁ କାଲି ରାତିରୁ ନେଇସାରିଥିଲି, ଟିକେ କନଫ୍ୟୁଜନ୍ରେ ଥିଲି, ଏବେ କିନ୍ତୁ 100% ସିଓର। ପ୍ଲିଜ୍ ମୋ ବାହାଘର ସୋହିନୀ ସହିତ ଠିକ୍ କରିଦିଅନ୍ତୁ।
ପ୍ଲିଜ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।